Hi students, welcome to the SST Pro. ସମସ୍ତଙ୍କୁ ଆଉ ଥରେ ପୁଣି ସ୍ୱାଗତ କରିବି SST ପ୍ରୋକୁ, ସ୍ମାର୍ଟ ସ୍କିଲ୍ସ ଆଣ୍ଡ ଟେକ୍ନୋଲୋଜି ଇନଷ୍ଟିଚ୍ୟୁଟକୁ ସମସ୍ତଙ୍କୁ ଆଉ ଥରେ ସ୍ୱାଗତ କରିବି ଆଉ ଗୋଟେ ନୂଆ ସେସନକୁ। ପିଲାମାନେ, ସେମାନେ ସମସ୍ତେ ଜାଣିଛ, ତମମାନଙ୍କର ମୁଁ ଓଏସ୍ସିଆଇଟିର କମ୍ପ୍ୟୁଟର ସେସନ୍ ତମମାନଙ୍କର ମୁଁ କରୁଛି, ଯୋଉଟାକି ତମର ଫାଇନାଲ ଏକ୍ଜାମରେ ପିଲାମାନେ କୋଶ୍ଚିନ୍ ଆସେ, ତାକୁ ମୁଁ ଡିସ୍କସନ୍ କରୁଛି। ଓକେ, ଆଉ ଓଏସ୍ସିଆଇଟି ବିଷୟରେ ଯଦି ତମମାନେ ଜାଣିଛ, ତାହେଲେ ଯଦି ନ ଜାଣିଛ, ତମାନେ ନିହାତି ତମାନେ ମୋର ପ୍ରିଭିୟସ୍ ଭିଡ଼ିଓ ଦେଖିକି ତମାନେ ଡିଟେଲ୍ ଜାଣିପାରିବ ଯେ ଓଡ଼ିଶା ଗଭର୍ଣ୍ଣମେଣ୍ଟର ଗୋଟେ କମ୍ପ୍ୟୁଟର ସାର୍ଟିଫିକେଟ୍, ଯୋଉଟାକି ଅଥରାଇଜ୍ ସାର୍ଟିଫିକେଟ୍ ସମସ୍ତଙ୍କୁ ଦିଆଯାଇଥାଏ। ଆଉ ଯେଉଁମାନେ ଆମ ପାଖରେ ପଢ଼ୁଛନ୍ତି, କ୍ଲାସେସ୍ କରୁଛନ୍ତି, କମ୍ପ୍ୟୁଟର କ୍ଲାସେସ୍ କରୁଛନ୍ତି, ସେଇମାନଙ୍କ ପାଇଁ ଏ କୋଶ୍ଚିନ୍ ଥିଲା ଆଉ ସେମାନେ ପ୍ରାକ୍ଟିସ୍ କରିକିରି କୋଶ୍ଚିନ୍ ଆଜି ପାସ୍ କରି ସାରିଲେଣି। ତ ତୁମେମାନେ ବି ଯଦି ତାଙ୍କ ଭଳିଆ ଜଏନ୍ କରିବାକୁ ଚାହୁଁଛ, ତ ସମସ୍ତେ ତଳେ ଥିବା ନମ୍ବର 7978848130 ହଉ କିମ୍ବା 8018186999 ନମ୍ବରକୁ କଲ୍ କରି ହଉ, ତୁମମାନେ ଏଇ କ୍ଲାସେସ୍ରେ ଜଏନ୍ ହେଇପାରିବ। ପିଲାମାନେ, ଜୁନ୍ ସେସନ୍ ଆମର ଷ୍ଟାର୍ଟ ହେଇସାରିଛି। ତ ଜୁନ୍ ବ୍ୟାଚ୍ରେ ଯେଉଁମାନେ ଜଏନ୍ କରିବାକୁ ଚାହୁଁଛ ପିଲାମାନେ, କମ୍ପ୍ଲିଟ୍ ତୁମମାନଙ୍କର ଏଇଟା ଅନଲାଇନ୍ ଆଣ୍ଡ ଅଫଲାଇନ୍ ବି ରହିଛି। ତୁମମାନଙ୍କର ଯାହା ବି ତୁମର ଇଚ୍ଛା ଅନୁସାରେ କରିପାରିବ। ଲାଇଭ୍ ପ୍ରାକ୍ଟିକାଲ ଟ୍ରେନିଂ ରହିବ। ଷ୍ଟଡି ମ୍ୟାଟେରିଆଲ ପିଲାମାନେ ତୁମକୁ ଘରକୁ ପଠାଇ ଦିଆଯିବ। ଦେନ୍ ଯେଉଁମାନେ ବିଗିନର ଅଛନ୍ତି, ସେମାନେ ବି ଇକୋ ଫ୍ରେଣ୍ଡଲି କ୍ଲାସ୍ ସମସ୍ତଙ୍କ ପାଖରେ ରହିବ। ଆଣ୍ଡ ଯେଉଁମାନଙ୍କର ଜବ୍ରେ ଅଛନ୍ତି, ୱାର୍କିଂ ଅଛନ୍ତି, ୱାର୍କିଂ ପ୍ରଫେସନାଲ ଅଛନ୍ତି, ହାଉସ୍ ୱାଇଫ୍ ଅଛନ୍ତି, ଯାହା ବି ଥାନ୍ତୁ, ଯେଉଁଠି ବି ଥାନ୍ତୁ, ତୁମମାନଙ୍କର ଓଏସ୍ସିଆଇଟି ହଉ, ଓଏସ୍ସିଆଇଟି ଏ ହଉ କିମ୍ବା ଓଏସ୍ସିଆଇଟି ଏ ପ୍ଲସ୍ ହଉ, 3 ମାସର, 6 ମାସର, 12 ମନ୍ଥର ଗୋଟେ ଗଭର୍ଣ୍ଣମେଣ୍ଟର ସାର୍ଟିଫିକେଟ୍, ଓଡ଼ିଶା ଗଭର୍ଣ୍ଣମେଣ୍ଟର ସମ୍ବଲପୁର ୟୁନିଭର୍ସିଟି ଅଣ୍ଡରରେ ତୁମର ଓକେସିଏଲ୍ ଅଥରାଇଜ୍ଡ ସାର୍ଟିଫିକେଟ୍ ପାଇପାରିବ। ଆଉ ବର୍ତ୍ତମାନ ସୁଦ୍ଧା ଆମ ପାଖରେ ବି ଏ ପୂର୍ବ ମାସର ରେଜଲ୍ଟ ବି, ଏପ୍ରିଲ ରେଜଲ୍ଟ ଆମର ଆଉଟ୍ ସରିଛି, ଆସି ସାରିଛି। ତ ଦେଖିପାରୁଥିବ ସମସ୍ତେ, ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ ପିଲାଙ୍କୁ ଦେଖିପାରୁଥିବ। ବହୁତ ପିଲା ସେଥିରେ ମୁଁ ଅଳ୍ପ ପିଲାଙ୍କର ଲିଷ୍ଟ ଦେଇଛି ଏଥିରେ। ଆଉ ସେମାନେ ଅଲରେଡ଼ି ଆମ ପାଖରେ କ୍ଲାସେସ୍ କରିକିରି, ତାଙ୍କର ସେସନକୁ କମ୍ପ୍ଲିଟ୍ କରିକିରି, ଖୁସିର କଥା, ସେମାନଙ୍କ ପାଖରେ ସାର୍ଟିଫିକେଟ୍ ପହଞ୍ଚି ସାରିଲାଣି। 95% ପିଲା ବି ମାର୍କ ରଖିଛନ୍ତି। ପିଲାମାନେ ଦେଖିପାରୁଥିବେ ସମସ୍ତେ, 100ରୁ 95.39 ପିଲାମାନେ ପାସ୍ କରିସାରିଛନ୍ତି। ତ ତମମାନଙ୍କ ପାଇଁ ଆମେ ୱେଟ୍ କରିଛୁ। 79788 ନମ୍ବରକୁ, ଏଇ ନମ୍ବରକୁ, ଏଇ ଦୁଇଟା ନମ୍ବର, ଯେକୌଣସି ନମ୍ବରକୁ କଲ୍ କିମ୍ବା ହ୍ୱାଟ୍ସଆପ୍ କରି ତୁମେ ଆମ ସହିତ ଯୋଡ଼ି ହେଇପାରିବ। ତ ଡେରି ନାହିଁ, ସମସ୍ତେ କ୍ଲାସେସକୁ ସମସ୍ତେ ସେୟାର କର ଆଣ୍ଡ ଲାଇକ୍, ସବସ୍କ୍ରାଇବ୍ କର। ଏବେ ଷ୍ଟାର୍ଟ କରିବା ସେସନ୍ 3 ତମମାନଙ୍କର କମ୍ପ୍ୟୁଟରର କ୍ୱେଶ୍ଚିନ୍ସ। ଓକେ, ତ ଗୋଇଂ ଟୁ the question. ତ ପ୍ରଥମ କ୍ୱେଶ୍ଚିନ୍ ତମମାନଙ୍କ ସାମ୍ନାରେ ରହିଛି ଏଠି, what is the use of the slide zoom features in newer PowerPoint version? Okay, ସମସ୍ତେ କହିବାକୁ ଚେଷ୍ଟା କରିବା ଆନ୍ସର ଜଲ୍ଦି। What is the use of slide zoom? ଏ ଯେଉଁ ସ୍ଲାଇଡ୍ ଜୁମ୍ ରହିଛି ତୁମର ପାୱାର ପଏଣ୍ଟରେ, ଆକୁ କ'ଣ ପାଇଁ ୟୁଜ୍ କରାଯାଏ? What the use ପିଲାମାନେ କ'ଣ? To jump dynamically to specific slide, to view in slide show mode, ନା ଟୁ ଆଡଜଷ୍ଟ ଇମେଜ ସାଇଜ୍, ନା to highlight text? Highlight text ପାଇଁ ତ କରାଯାଇନି, ଆଡଜଷ୍ଟ ଇମେଜ ସାଇଜ୍ ବି କରାଯାଇନି, to view slide show view ପାଇଁ ତ ବି କରାଯାଇନି। ୟେସ୍, ଆନ୍ସର ହେଉଛି A, to jump dynamically to a specific slide. ତ ଆନ୍ସର ହେଉଛି ତମମାନଙ୍କର ଏ। ଓକେ, ଯିବା ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। 2 ନମ୍ବର କ୍ୱେଶ୍ଚିନ୍ କ'ଣ କହୁଛି, ସମସ୍ତେ ଆନ୍ସର ଦେବ। What is the antivirus software do? Antivirus software ପିଲାମାନେ କ'ଣ କରିଥାଏ ତୁମମାନଙ୍କର କମ୍ପ୍ୟୁଟରରେ? ବହୁତ କମନ୍ କ୍ୱେଶ୍ଚିନ୍ ପିଲାମାନେ, ଏ କ୍ୱେଶ୍ଚିନ୍ ବହୁତ କମନ୍ ଅଛି, ତ ଆନ୍ସର ଦେବାକୁ ସମସ୍ତେ ଟ୍ରାଏ କରିବେ। ଫାଇଣ୍ଡ ଆଣ୍ଡ ରିମୁଭ୍ସ ଭାଇରସେସ୍, ସ୍ପିଡ୍ ଅପ୍ ଫୋନ୍, ଫୋନ୍କୁ ସ୍ପିଡ୍ ଅପ୍ କରିବ antivirus. Okay, help shopping, shopping ପାଇଁ ଆଣ୍ଟିଭାଇରସ୍ ହେଲ୍ପ କରେ। କମେଡି କ୍ୱେଶ୍ଚିନ୍ ପିଲାମାନେ, କମେଡି ଅପସନ୍ ଏଇଟା। ଓକେ, ନିହାତି ପିଲାମାନେ, ଫାଇଣ୍ଡ ଆଣ୍ଡ ରିମୁଭ୍ସ ଭାଇରସେସ୍, ନାଇଁ, ଏଇଟା ସମସ୍ତେ ଆମେ ଜାଣିଛେ, ବହୁତ କମନ୍ କ୍ୱେଶ୍ଚିନ୍ ପିଲାମାନେ। ଆମର କମ୍ପ୍ୟୁଟରରୁ କ'ଣ ଭାଇରସକୁ ପାଇକିରି ତାକୁ ରିମୁଭ୍ କରିବାରେ ଆମକୁ ଆଣ୍ଟିଭାଇରସ୍ କ'ଣ କରିଥାଏ? ହେଲ୍ପ କରିଥାଏ। ତାକୁ ଆମେ ୟୁଜ୍ କରିଥାଉ, ରାଇଟ୍ ନାଇଁ? ୟେସ୍, ଚାଲ ପରବର୍ତ୍ତୀ କ୍ୱେଶ୍ଚିନ୍କୁ ଯିବା। ଓକେ, ବଢ଼ିଆ କ୍ୱେଶ୍ଚିନ୍ଟି ପିଲାମାନେ। ଇନ୍ MS ward ଉପରେ ପିଲାମାନେ ତମର କୋଉଠି MS ward ଉପରେ କ୍ୱେଶ୍ଚିନ୍ଟି ଅଛି, ତମେ ଆନ୍ସର ଦେବାକୁ ଚେଷ୍ଟା କର ସମସ୍ତେ। Yes, in MS Word, which features allows linking content from one document to that update in the source file reflect in the destination file? Bookmark, paste, special link, hyperlink ନା cross reference? କ'ଣ ହେଉଛି ରାଇଟ୍ ଆନ୍ସର? କେବିସି ଖେଳିଲା ଭଳିଆ ଲାଗୁଛି ତମମାନଙ୍କ ସହିତ, ନୁହେଁ? ଓକେ, ସମସ୍ତେ ଟିକେ ଆନ୍ସର ଦେବାକୁ ଟ୍ରାଏ କର, ଟ୍ରାଏ କର। ଆରେ ଇଏ କମ୍ପ୍ୟୁଟର ଖାଲି ଏ କ୍ୱେଶ୍ଚିନ୍ ପିଲା ତମମାନଙ୍କର ଓଏସ୍ଆଇଟି ନୁହଁ ପିଲାମାନେ, କମ୍ପିଟେଟିଭ ଆସିବ ତୁମର କମ୍ପିଟେଟିଭରେ। ଓକେ, ଆନ୍ସର ଦିଅ ସମସ୍ତେ ଯେଉଁମାନେ କମ୍ପିଟେଟିଭ ପାଇଁ ପ୍ରିପେୟାର କରୁଛ। ୟେସ୍, ଆନ୍ସର 3 ନମ୍ବର ବି, ପେଷ୍ଟ ସ୍ପେଶାଲ ଲିଙ୍କ। ପିଲାମାନେ, MS ୱାର୍ଡରେ ଏଇ ଲିଙ୍କଟା ଆଲାଉ କରିଥାଏ କ'ଣ? ଡକୁମେଣ୍ଟକୁ ସ୍ପେଶାଲ ଲିଙ୍କ ରିଫ୍ଲେକ୍ଟ କରିବା ପାଇଁ ସ୍ପେଶାଲ ଲିଙ୍କ ତମମାନଙ୍କର ଆନ୍ସର ପେଷ୍ଟ ସ୍ପେଶାଲ ଲିଙ୍କ। ଯିବା ପରବର୍ତ୍ତୀ କ୍ୱେଶ୍ଚିନ୍କୁ ପିଲାମାନେ ଯିବା। What is AI ethics? ପିଲାମାନେ, ଏଆଇ ର ବି ଗୋଟେ ଏଥିକ୍ସ ଅଛି। ଆମମାନଙ୍କ ପାଖରେ ଯେତିକି ଏଥିକ୍ସ ଅଛି, ତ ଏଆଇ ର ବି ଏଥିକ୍ସ ଅଛି। ସେ ବି ନିଶ୍ଚିତ କ'ଣ ଗୋଟେ ଜିନିଷକୁ ବୁଝି ସୁଝି ଦଉଛି। ତମେ ଯାହା କମାଣ୍ଡ ପ୍ରମ୍ପ୍ଟ ଦବ, ସେ ତାକୁ ପୁଣି ରିଫ୍ଲେକ୍ଟ କରିକି ଦେଇଦେଉଛି। ତା ଏଆଇ ଏଥିକ୍ସ କ'ଣ ପିଲାମାନେ? Use free tools, using free tools, ନାଇଁ ସାର୍। କ'ଣ ହବ? ପଛପଟୁ ଆନ୍ସର ଯିବା। Writing codes, code fast, no. Yes, answer C, B ଯେଉଁମାନେ ଦଉଛ, ବି ଯେଉଁମାନେ ଦଉଛ, ସେମାନେ କରେକ୍ଟ ଅଛି। Using AI in a fair and correct way. AI ethics ମାନେ ଆମେ ତାକୁ ସଠିକ ଭାବେ ବ୍ୟବହାର କରିବା ଦରକାର।
ଦେଖିବ ମାନେ ଯଦି ରଙ୍ଗ କୋଶ୍ଚିନ୍ କିମ୍ବା ଅନନେସେସରି କୋଶ୍ଚିନ୍ ଆଡ଼ୁ ସାଡ଼ୁ ପଚାରିବ, ସେ ତମକୁ ବି କମାଣ୍ଡ ଦେଇଦେବ, ନାଇଁ ନାଇଁ ନାଇଁ, ଏମିତି କରନ୍ତୁ ନାହିଁ, ଦେଖିବ। ଓକେ, ତ ଆମେ ତାକୁ ଫେୟାର ଅର୍ଥାତ୍ ସଠିକ ଭାବେ ଆଉ କରେକ୍ଟ ୱେରେ, ରାଇଟ୍ ୱେରେ ୟୁଜ୍ କରିବା। 4 ନମ୍ବର ହେଉଛି ବି ତମମାନଙ୍କର right answer. Okay, then going to the next question. Which command is used to create a new document in MS Word? ବହୁତ ହି ସିମ୍ପଲ କ୍ୱେଶ୍ଚିନ୍ ପିଲାମାନେ, ବହୁତ ହି ସିମ୍ପଲ କ୍ୱେଶ୍ଚିନ୍। ସେ କହୁଛି ଆମେ କୋଉ କମାଣ୍ଡ ୟାଙ୍କ ଭିତରୁ ୟୁଜ୍ କରିବା to use a create a new document in MS Word? MS Word ଭିତରେ ଆମେ ଗୋଟେ ନୂଆ ଡକୁମେଣ୍ଟ କ୍ରିଏଟ୍ କରିବା ପାଇଁ ଆମେ କୋଉ ଅପସନକୁ ୟୁଜ୍ କରିବା ଦରକାର ବା କୋଉ କମାଣ୍ଡକୁ? କ୍ଲୋଜ୍କୁ ନୋ ପିଲାମାନେ, କ୍ଲୋଜ୍ ତ ମିନ୍ସ କ୍ଲୋଜ୍ ହେଇଯିବ। ସେଭ୍ ଆଜ୍ ପିଲାମାନେ ନାହିଁ, ସେଭ୍ ଆଜ୍ ତମେ ନ୍ୟୁ ନେମ୍ କରିକି ଆଉ ଗୋଟେ ଜିନିଷକୁ ସେଭ୍ ଆଜ୍ କରିପାରିବ। Open no. Yes, B ହେଉଛି ରାଇଟ୍ ଆନ୍ସର, ନ୍ୟୁ। କାରଣ ତମେ ଦେଖିବ, ରାଇଟ୍ କ୍ଲିକ୍ କଲା ବେଳକୁ ନ୍ୟୁ ଅପସନ୍ ଆସେ। ନ୍ୟୁ ଅପସନ୍ କ୍ଲିକ୍ କଲା ପରେ ନ୍ୟୁ ଫୋଲ୍ଡରକୁ ଯାଇକି ତମେ ଗୋଟେ କ'ଣ ନା ଗୋଟେ ୱାର୍ଡ ଫାଇଲ୍ ଆମେ କ'ଣ କ୍ରିଏଟ୍ କରିଥାଉ। ଯେତେବେଳେ କ୍ରିଏଟ୍ ସରିଥାଏ, ସେଭ୍ ମାରିଲା ବେଳକୁ ନ୍ୟୁ ଫୋଲ୍ଡର ଅନୁସାରେ ଆସିଥାଏ ପିଲାମାନେ। Okay, yes or no? Very good. Answer ହେଉଛି ବି ତମମାନଙ୍କ right answer. Going to the next question ପିଲାମାନେ। Which function calculates the average of a number ignoring text? କ'ଣ ହବ? Which function, ୟାଙ୍କ ଭିତରୁ କୋଉ ଫଙ୍କସନ୍ ପିଲାମାନେ ଆଭରେଜ ଅଫ୍ ନମ୍ବରକୁ ଆମେ ୟୁଜ୍ କରିଥାଉ, କୋଉ ଫଙ୍କସନ୍କୁ ୟୁଜ୍ କରିଥାଉ ଇଗ୍ନୋରିଂ ଟେକ୍ସଟ, ଟେକ୍ସଟକୁ ଇଗ୍ନୋର କରିଲା ପରେ? ଆଭରେଜକୁ, ଆଭରେଜ ଟେକ୍ସଟ, ମିନ୍ ନା ଆଭରେଜ if? କ'ଣ ହବ ରାଇଟ୍ ଆନ୍ସର କୁହ? 6 ନମ୍ବର। ଆଭରେଜ if ହବ ନାହିଁ, ମିନ୍ ତ ହବ ନାହିଁ, ଆଭରେଜ ଟେକ୍ସଟ ନୁହଁ ପିଲାମାନେ। କେବଳ ଆଭରେଜ ଆଣ୍ଡ ବ୍ରାକେଟକୁ ବ୍ରାକେଟ ଷ୍ଟାର୍ଟ, ବ୍ରାକେଟ କ୍ଲୋଜ କଲେ ଆମେ କ'ଣ କରିପାରିବା ନା ଏଇ ଫଙ୍କସନ୍ କଲେ ଆମେ କାଲକୁଲେଟ୍ ଦ ଆଭରେଜ ନମ୍ବର, କୌଣସି ନମ୍ବରର ଆଭରେଜ ଆମେ ପାଇପାରିବା। ଆନ୍ସର ହେଉଛି ଏ ପିଲାମାନେ। ଓକେ, ବହୁତ ଟପ୍ ଲେଭେଲ କ୍ୱେଶ୍ଚିନ୍, ବଢ଼ିଆ କ୍ୱେଶ୍ଚିନ୍ ପିଲା ଥିଲା 6 ନମ୍ବର ଆନ୍ସର। ଟିକେ ସମସ୍ତେ ସବସ୍କ୍ରାଇବ କର ଚ୍ୟାନେଲକୁ, SST pro ଚ୍ୟାନେଲକୁ ସମସ୍ତେ ସବସ୍କ୍ରାଇବ କରିକି ଟିକେ କ୍ଲାସେସକୁ ଆଗକୁ ନିଅ। ଓକେ, ଯିବା ନେକ୍ସଟ କ୍ୱେଶ୍ଚିନ୍କୁ ପିଲାମାନେ। Which shortcut key is used to insert a chart in Excel? ପିଲାମାନେ, ଏକ୍ସେଲ ଯେତେବେଳେ ଆମେ କରୁଛେ, ଏଇ ଏକ୍ସେଲ କରୁଛେ, ତ ଏଇ ଏକ୍ସେଲ ଭିତରେ ଆମେ ଯଦି ଗୋଟେ ଚାର୍ଟକୁ ଇନସର୍ଟ କରିବାକୁ ଚାହିଁବା, ଏଇଠି ତମେ ଜାଣିଥିବ ବାର ଥାଏ, ଏ ବାର ଉପରେ, ଟପ୍ ବାର ଉପରେ କୋଉ ଅପସନକୁ କ୍ଲିକ୍ କଲେ, ଆଚ୍ଛା, shortcut key, sorry, shortcut key use କଲେ ଆମେ ଚାର୍ଟକୁ ଡାଇରେକ୍ଟ ଏଣ୍ଟ୍ରି କରିପାରିବା ଏକ୍ସେଲ, କହିପାରିବା ସମସ୍ତେ, ଇନସର୍ଟ କରିପାରିବା। 7 number, Control F2, no. Control Shift F2, no. Yes sir. 8 number, 7 number ତମମାନଙ୍କର ଏଠି ରାଇଟ୍ ଆନ୍ସର ହେଉଛି ସି। ଅଲ୍ଟ ଆଉ F1କୁ ଆମେ କ୍ଲିକ୍ କଲେ ଆମେ କ'ଣ କରିପାରିବା? ଗୋଟେ ଚାର୍ଟ, ଏକ୍ସେଲରେ ଗୋଟେ ଚାର୍ଟ ଆମେ ଏଣ୍ଟ୍ରି କରିପାରିବା ବା ଇନସର୍ଟ କରିପାରିବା। ତ ରାଇଟ୍ ଆନ୍ସର, ୟେସ୍, ଆନ୍ସର ହେଉଛି ସି, 7 ନମ୍ବର ସି। ସମସ୍ତେ ଧ୍ୟାନ ସେ ଦେଖ, ସର୍ଟକଟ୍ କି ପିଲାମାନେ ବହୁତ ହି ଇମ୍ପୋର୍ଟାଣ୍ଟ। ସର୍ଟକଟ୍ କି କମ୍ପ୍ୟୁଟର ବି ହଉ କିମ୍ବା ତମର କମ୍ପ୍ୟୁଟର କୌଣସି ବି ଜାଗାରେ ତୁମମାନେ ୟୁଜ୍ କରିବା ପାଇଁ ଏଇଟା ବହୁତ କାମରେ ଆସିଥାଏ ସର୍ଟକଟ୍ କି। ୟେସ୍ ନୋ? ଏବେ ତ ମାଉସ୍ ପ୍ୟାଡ୍ରେ ବି ତମମାନଙ୍କର ସର୍ଟକଟ୍ କି ଦେଇ ଆସିଲାଣି, ଛୋଟିଆ କରି ଦେଇଦେଉଛି ଏବେ ଦେଖିବା ପାଇଁ। 8 ନମ୍ବର କ୍ୱେଶ୍ଚିନ୍କୁ ଦେଖ। Which feature allows you to create dynamic report by summarizing large database? ଗୋଟେ ବଡ଼ ଡାଟାବେସ୍କୁ ସମରାଇଜ କରିବା ପାଇଁ କୋଉ ଫିଚରକୁ ଆମେ ୟୁଜ୍ କରିଥାଉ ପିଲାମାନେ ୟାଙ୍କ ଭିତରୁ? Power Query, scenario manager, goal seek ନା ପାଇଭଟ ଟେବୁଲ? 8 ନମ୍ବର କ୍ୱେଶ୍ଚିନ୍, ବହୁତ ବଢ଼ିଆ answer. Create dynamic report summarizing large database, ଗୋଟେ ବଡ଼ ଡାଟାବେସ୍କୁ ଆମେ ତାକୁ ସମରାଇଜ କରିବା ପାଇଁ, ଛୋଟିଆ କରିବା ପାଇଁ ଆମେ କୋଉ? ୟେସ୍, ଆନ୍ସର ହେଉଛି ଡି। ଭେରି ଗୁଡ୍। ଯେଉଁମାନେ ଆନ୍ସର ଡି ଦଉଛ ସେମାନଙ୍କର କରେକ୍ଟ ଅଛି। ଅର୍ଥାତ୍ ପାଇଭଟ ଟେବୁଲ। ଟେବୁଲକୁ ରାଇଟ୍ କ୍ଲିକ୍ କଲେ ପିଲାମାନେ ତମେ କରିପାରିବ। ଟେବୁଲ ଉପରେ ଯାଇକି ରାଇଟ୍ କ୍ଲିକ୍ କଲେ ତମେ ପାଇଭଟ ଟେବୁଲ ଅପସନ୍ ପାଇବ। ତ ପାଇଭଟ ଟେବୁଲକୁ ପାଇଭଟ କଲେ ଆମେ ସମରାଇଜ କରିପାରିବା, ଗୋଟେ ବଡ଼ ଡାଟାବେସ୍ ସେଟ୍କୁ ଆମେ ପାଇଭଟ କରିପାରିବା। ତମେ ଦେଖିଥିବ ବଡ଼ ବଡ଼ ଡାଟା ସବୁ ଏକ୍ସେଲରେ ଥାଏ, କୌଣସି ପ୍ରକାର ଇନଷ୍ଟିଚ୍ୟୁଟ୍ ହଉ କିମ୍ବା ଆଡ୍ରେସ୍ ନେମ୍ ଫେମ୍ ଏସବୁ ଥାଏ, ଗୋଟେ ଗୋଟେ ଜିନିଷ ସାମ୍ସର ହଉ କିମ୍ବା ଯାହାର ବି ବହୁତ ଡାଟାବେସ୍ ଥାଏ, ତାକୁ ଆମେ ପାଇଭଟ କରିବା ପାଇଁ ପାଇଭଟ କରାଯାଏ ପିଲାମାନେ, ଛୋଟିଆ କରିବା ପାଇଁ, ସମରାଇଜ କରିବା ପାଇଁ, ସବୁକୁ ଅଲଗା ଅଲଗା କରିବା ପାଇଁ। ଓକେ, ଡି ହେଉଛି ରାଇଟ୍ ଆନ୍ସର ଏଠି। 8 ନମ୍ବର ଡି ହେଇଯାଇଛି ରାଇଟ୍ ଆନ୍ସର। ତ going to the next question ପିଲାମାନେ, ପରବର୍ତ୍ତୀ କ୍ୱେଶ୍ଚିନ୍କୁ ଯିବା। ଓକେ, ବଢ଼ିଆ କ୍ୱେଶ୍ଚିନ୍ଟେ ଦେଇଛି ପିଲାମାନେ। Which feature allows you to broadcast your presentation online to remote audience? ଆମେ ଯେତେବେଳେ ପ୍ରେଜେଣ୍ଟେସନକୁ ଅନଲାଇନ୍ ମୋଡକୁ ଆଣିଥାଉ, ଅର୍ଥାତ୍ ରିମୋଟ୍ ଟୁ ଅଡ଼ିଏନ୍ସକୁ ଆଣି ଶୁଣିବାକୁ ଚାହିଁଥାଉ, ଆଉ କୋଉ ଫିଚର ପିଲାମାନେ ୟୁଜ୍ କରିଥାଉ? ଏ ବ୍ରଡକାଷ୍ଟକୁ ଆମେ ଯେତେବେଳେ ଅନଲାଇନ୍ ମୋଡକୁ ଆଣିବା, ତାହେଲେ ଆମେ କୋଉ ଫିଚର ୟୁଜ୍ କରିବା? Broadcast slide show, presenter view, slide show recording ନା slide to sorter? 9 number question answer ସମସ୍ତେ ପିଲାମାନେ। ବ୍ରଡକାଷ୍ଟ କରିବା ନା, ତ ଆନ୍ସର ଏଇଠି ଅଛି। Slide sorter, no. Slide sort show recording, no. Presenter views, no. Answer ହେଉଛି ଏ, ବ୍ରଡକାଷ୍ଟ ସ୍ଲାଇଡ୍ ଶୋ। ପିଲାମାନେ, ଆମେ କ'ଣ କରିବା? ସ୍ଲାଇଡ୍ ଶୋକୁ ବ୍ରଡକାଷ୍ଟ କଲେ ତମେ କ'ଣ କରିବ ନା ଅନଲାଇନ୍ ମୋଡକୁ ରିମୋଟ୍ ଟୁ the audience, ପିଲା ଅଡ଼ିଏନ୍ସକୁ ଡାଇରେକ୍ଟ ସେଟାକୁ ଶୋ କରିବ। ଓକେ, ତ ଆନ୍ସର ହେଉଛି 9 ନମ୍ବର ଏଠି ତମମାନଙ୍କର ହେଇଯାଇଛି ଏ। 9 ନମ୍ବର ଏ ହେଉଛି ତମମାନଙ୍କ ରାଇଟ୍ ଆନ୍ସର। ଓକେ, କ୍ଲାସେସ୍ ଭଲ ଲାଗୁଛି, କ୍ୱେଶ୍ଚିନ୍ ଭଲ ଲାଗୁଛି? ଓକେ, ସମସ୍ତେ ସବସ୍କ୍ରାଇବ କରି ଆଗକୁ ଟିକେ କ୍ଲାସେସକୁ ନେଇ ଚାଲ। Which feature allows you to insert live data from Excel into PowerPoint slide? ୟାଙ୍କ ଭିତରୁ କୋଉ ଫିଚରଟା ପିଲାମାନେ you to insert ଲାଇଭ୍ ଡାଟାକୁ ଆମେ ଇନସର୍ଟ କରିପାରିବା from Excel to PowerPoint। ଏକ୍ସେଲରୁ power ପଏଣ୍ଟକୁ ଆମେ ୟୁଜ୍ କରିପାରିବା। Smart art, paste special, screenshot, object linking and embedding, OLE ଯାହାକୁ ଆମେ କହୁଛେ, OLE ବି ଯାହାକୁ କହୁଛେ। କ'ଣ ହେବ ରାଇଟ୍ ଆନ୍ସର କୁହ ସମସ୍ତେ। ମୋତେ ତ ଲାଗୁଛି ତମମାନଙ୍କର ସ୍ମାର୍ଟ ଆର୍ଟ ତ କେବେ କେବେ ବି ହେଇନଥିବ। ପେଷ୍ଟ କ'ଣ କରିବ? ଲାଇଭ୍ ଡାଟାକୁ ତମେ ଏକ୍ସେଲରୁ ନେଉଛ ପୁଣି ପାୱାର ପଏଣ୍ଟକୁ, ବିଲକୁଲ ନୁହେଁ। ସ୍କ୍ରିନସଟ୍ ତ ଆଜିକାଲି ସେଥିରେ ବି ୟୁଜ୍ କରାଯିବ ନାହିଁ। ୟେସ୍, ଅବଜେକ୍ଟ ଲିଙ୍କିଂ କରିକିରି ତମେ ଅର୍ ଆଣ୍ଡ ଏମ୍ବେଡିଂ, ଏ ଦୁଇଟାକ ଅପସନକୁ ୟୁଜ୍ କରି ତମମାନେ କ'ଣ କରିପାରିବ ନା କୌଣସି ବି ଡାଟାକୁ ତମମାନେ ଇନସର୍ଟ କରିପାରିବ ଏକ୍ସେଲ ଟୁ ପାୱାର ପଏଣ୍ଟରେ। ତ ମୁଁ ବି କରିକି ତମମାନଙ୍କୁ କ୍ଲାସେସ୍ କରୁଛି। ଓକେ, ମୁଁ ବି ଆମ ଅଫିସରେ ବହୁତ ବି ୟୁଜ୍ କରାଯାଉଛି ଏଗୁଡ଼ାକ ସବୁ, ଆଉ ପିଲାଙ୍କର କମନ୍ ଜିନିଷ ଏଇଟା ଗୋଟେ। ତ ଆନ୍ସର ଏଠି ହେଇଯାଉଛି 10 ନମ୍ବର ଡି। ସମସ୍ତଙ୍କୁ ଭଲ ଲାଗୁଛି କ୍ଲାସେସ୍? I think ସମସ୍ତଙ୍କୁ ଭଲ ଲାଗୁଛି। ସମସ୍ତେ କ୍ଲାସେସ୍ ଟିକେ ସେୟାର କର। ହଁ, ଏଠି ଟିକେ ଆଉ ଗୋଟେ କଥା କହି ରଖିବି ତମମାନଙ୍କୁ। ତମମାନେ ଯଦି ଯୋଉ ଡିଷ୍ଟ୍ରିକ୍ଟରେ ବି ଥାଅ ପିଲାମାନେ, ତମେ ବୋଥ୍ ଅନଲାଇନ୍ ଆଣ୍ଡ ଅଫଲାଇନ୍ ବି କ୍ଲାସେସ୍ କରିପାରିବ। ଅଫଲାଇନ୍ କଲେ ବି ତମେ କରିପାରିବ, ଅନଲାଇନ୍ କଲେ ବି ତମେ ଘରେ ବସିକି କ୍ଲାସେସ୍ କରିପାରିବ ପିଲାମାନେ। ପ୍ରାଇସ୍ ବହୁତ ମିନିମମ୍। ତମେ OSCIT କର, OSCIT ଏ କର, OSCIT ଏ ପ୍ଲସ୍ କର, ଯାହା ବି କର, ତମମାନଙ୍କର ଗଭର୍ଣ୍ଣମେଣ୍ଟ ସାର୍ଟିଫିକେଟ୍, କମ୍ପ୍ୟୁଟର ସ୍କିଲ୍ର ସାର୍ଟିଫିକେଟ୍ ତମର ରହିବା ନିହାତି ଦରକାର ପିଲାମାନେ, ଡକୁମେଣ୍ଟ ଭେରିଫିକେସନ୍ ପାଇଁ, ଗଭର୍ଣ୍ଣମେଣ୍ଟ ଜବ୍ ପାଇଁ, ପ୍ରାଇଭେଟ୍ ଜବ୍ ପାଇଁ, ସ୍କିଲ୍ ପାଇଁ, ସବୁ ପାଇଁ ପିଲାମାନେ। ତ ଅଧିକ କିଛି ଜାଣିବା କିମ୍ବା ଆଡ଼ମିସନ୍ କରିବା କିମ୍ବା କ୍ଲାସେସ୍ କରିବା ବିଷୟରେ ଜାଣିବା ପାଇଁ ହେଲେ କଲ୍ କିମ୍ବା ହ୍ୱାଟ୍ସଆପ୍ କରିବ ଏ ନମ୍ବରକୁ, 7978848130 କିମ୍ବା 8018186999 ନମ୍ବର। ଓକେ, ତ ଚାଲ 11 ନମ୍ବର କ୍ୱେଶ୍ଚିନ୍କୁ ଯିବା। 11 ନମ୍ବର କ୍ୱେଶ୍ଚିନ୍ କ'ଣ କହୁଛି ଦେଖ ସମସ୍ତେ। ଆଚ୍ଛା, which energy source is renewable? ୟାଙ୍କ ଭିତରୁ କୋଉ ଏନର୍ଜି ସୋର୍ସ ରିନ୍ୟୁଏବଲ୍ ଅଛି? ଡିଜେଲ, କୋଲ୍, ପେଟ୍ରୋଲ, ସୋଲାର। ବହୁତ କମନ୍ କ୍ୱେଶ୍ଚିନ୍ ପିଲାମାନେ ଏଇଟା ଗୋଟେ। ପିଲାମାନେ, କୋଉଟା ରିନ୍ୟୁଏବଲ୍ ଜାଣିପାରୁଛ? ରିନ୍ୟୁଏବଲ୍ ମାନେ ରିନ୍ୟୁଏବଲ୍ ଏନର୍ଜି, ଶକ୍ତିର କେବେ ଦେଖି ହେବନି। ୟେସ୍, ଆନ୍ସର ଡି। ଇଏ କେବେ ନଷ୍ଟ ହବ ନାହିଁ, ଅସରନ୍ତି। ୟେସ୍ ନ କାରଣ ସୋଲାର ନା, ସୋଲାର ନା ଆସୁଛି ସୂର୍ଯ୍ୟ କିରଣ ନା। ତ ଡିଜେଲ, କୋଲ୍, ପେଟ୍ରୋଲ ଏ ତ ରିନ୍ୟୁଏବଲ୍, ଦିନେ ନା ଦିନେ ଖତମ ହେଇଯିବ ପିଲାମାନେ। ସୋଲାର କେବେ ଖତମ ହବ ନାହିଁ। ଆନ୍ସର ହେଉଛି ତମମାନଙ୍କର ଏଠି ଡି। ଆନ୍ସର ଏଠି ତମମାନଙ୍କର ହେଉଛି ଡି। ଚାଲ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ ପିଲାମାନେ। 12 ନମ୍ବର କ୍ୱେଶ୍ଚିନ୍କୁ ଦେଖ ସମସ୍ତେ। Which of the following is not a function of an operating system? ଏମାନଙ୍କ ଭିତରୁ କୋଉଟା ଅପରେଟିଂ ସିଷ୍ଟମର ଗୋଟେ ଫଙ୍କସନ୍ ନୁହେଁ ପିଲାମାନେ? ଅପରେଟିଂ ସିଷ୍ଟମର କୋଉଟା ଫଙ୍କସନ୍ ନୁହେଁ? Typing document, process management, file management ନା ମେମୋରି ମ୍ୟାନେଜମେଣ୍ଟ? ୟାଙ୍କ ଭିତରୁ କୋଉଟା ପିଲାମାନେ ତମର ଅପରେଟିଂ ସିଷ୍ଟମର ଫଙ୍କସନ୍ ନୁହେଁ? ଦେଖିବା ସମସ୍ତେ ଆନ୍ସର ଟ୍ରାଏ କର। ମେମୋରି ମ୍ୟାନେଜମେଣ୍ଟ ପିଲାମାନେ ଅପରେଟିଂରେ ନିହାତି ହେବ। ଓଏସ୍ରେ ତ ମେମୋରି ମ୍ୟାନେଜମେଣ୍ଟ ହୁଏ, ଫାଇଲ୍ ମ୍ୟାନେଜମେଣ୍ଟ ହୁଏ, ପ୍ରୋସେସ୍ ମ୍ୟାନେଜମେଣ୍ଟ ହୁଏ, ବଟ୍ ଟାଇପିଂ ଡକୁମେଣ୍ଟ ହୁଏ ନାହିଁ। ଡାଟା ଏଣ୍ଟ୍ରି କାମ ଏଇଠି ହେଇପାରିବ ନାହିଁ। ଅପରେଟିଂ ସିଷ୍ଟମ ମାନେ କମ୍ପ୍ୟୁଟର ଭିତରେ ତମେ ଜାଣିଥିବ ଏଇଟା। ଏ କ୍ୱେଶ୍ଚିନ୍ ସେସନ୍ 1ରେ ତମମାନଙ୍କର ପଡ଼ିଥିଲା ପିଲାମାନେ। ସେସନ୍ 1ରେ ମୁଁ ଏଇଟା ବି ଡିସ୍କସନ୍ କରିଥିଲି ତମମାନଙ୍କର ଏ କ୍ୱେଶ୍ଚିନ୍ଟାକୁ। ବଟ୍ କ୍ୱେଶ୍ଚିନ୍ ଟିକେ ବୁଲେଇକି ଏଠି ପଚରାଯାଇଛି ସେସନ୍ 3ରେ। ଓକେ, ତ ଅପରେଟିଂ ସିଷ୍ଟମରେ ଟାଇପିଂ ଡକୁମେଣ୍ଟ କୌଣସି ପ୍ରକାର କାମ ଫଙ୍କସନ୍ ସେଠି ନାହିଁ। 12 ନମ୍ବର ଏ ତମମାନଙ୍କ ରାଇଟ୍ ଆନ୍ସର। 13 ନମ୍ବର କ୍ୱେଶ୍ଚିନ୍ ଦେଖ। Which AI model is designed to mimic the human brain? ୟାଙ୍କ ଭିତରୁ କୋଉ ଏଆଇ ମଡେଲଟା ଡିଜାଇନ୍ କରାଯାଇଛି mimic the human brain, human ବ୍ରେନ୍କୁ ମିମିକ୍ କରିଦେବ? ମିମିକ୍ ମାନେ ନକଲ କରିବା ପିଲାମାନେ। Bar code scanner, data warehouse, hard disk drive ନା ନ୍ୟୁରାଲ ନେଟୱାର୍କ? ବହୁତ ସିମ୍ପଲ କ୍ୱେଶ୍ଚିନ୍ ପିଲାମାନେ। ୟେସ୍, ଆନ୍ସର ହେଉଛି ଏ। ଆନ୍ସର ହେଉଛି ଏ, ନ୍ୟୁରାଲ ନେଟୱାର୍କ ପିଲାମାନେ। ତମମାନଙ୍କର କ'ଣ ନା ଏଆଇ ମଡେଲ ଗୋଟେ ପିଲାମାନେ, ଏଟା ଡିଜାଇନ୍ଡ ଇନ୍ AI model, ଯୋଉଟାକି ହ୍ୟୁମାନ ବ୍ରେନ୍କୁ ମିମିକ୍ କରିଥାଏ, ନକଲ କରିଥାଏ ପିଲାମାନେ। 13 ନମ୍ବର ଆନ୍ସର ହେଉଛି ଏଠି ଏ। ଓକେ, ତ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ, 14 ନମ୍ବର କ୍ୱେଶ୍ଚିନ୍କୁ ଯିବା। Which MS Word tool allows you to record repetitive action so that you can run them later? କୋଉ ଗୁଡ଼ାକ ୟାଙ୍କ ଭିତରେ ପିଲାମାନେ କୋଉଟା MS ୱାର୍ଡର ଟୁଲ୍ ଅଛି ପିଲାମାନେ, ରିପିଟେଡ୍ ଆକ୍ସନକୁ ସେମାନେ ରେକର୍ଡ କରିପାରିବେ so that you can run them later, ପୁଣି ଆଉ ଥରେ ତମେ ତାକୁ କ'ଣ ଦେଖିପାରିବ ବା କରିପାରିବ? କ'ଣ ସେଇଟା? ଏଇଟା ବଢ଼ିଆ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ପିଲାମାନେ, ବହୁତ ହି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। କ୍ୱେଶ୍ଚିନ୍ ଡିପ୍ ଲେଭେଲକୁ ଅଛି ତମମାନଙ୍କର। Protect document, no sir. Okay, yes, answer ହେଉଛି ତମମାନଙ୍କର ଏଠି ସି, 14 ନମ୍ବର ସି, ମାକ୍ରୋସ୍ ବୋଲି ତାକୁ କୁହାଯାଏ, ମାକ୍ରୋସ୍ ବୋଲି କୁହାଯାଏ। ସମସ୍ତେ ମନେ ରଖିଥିବେ, କ୍ୱେଶ୍ଚିନ୍ଟା ବହୁତ ଇମ୍ପୋର୍ଟାଣ୍ଟ। 14 ନମ୍ବର ତମମାନଙ୍କର ସି ହେଉଛି ରାଇଟ୍ ଆନ୍ସର। ସି ହେଉଛି ତମମାନଙ୍କର ରାଇଟ୍ ଆନ୍ସର। ମାକ୍ରୋସ୍ ବୋଲି, କମ୍ପେୟାର ସ୍ମାର୍ଟ ଆର୍ଟ ନୁହେଁ, ମାକ୍ରୋସ୍ ବୋଲି କୁହାଯାଏ। ଓକେ, ତ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ, 15 ନମ୍ବର କ୍ୱେଶ୍ଚିନ୍କୁ। ସମସ୍ତେ କ୍ଲାସେସକୁ ସବସ୍କ୍ରାଇବ କରିକି ଆଗକୁ ନେଇ ଚାଲ। ସମସ୍ତଙ୍କ ସହିତ ସବସ୍କ୍ରାଇବ କରିଦିଅ କ୍ଲାସେସକୁ। Okay, what is the function of a custom slide show? Custom slide show function କ'ଣ ପିଲାମାନେ in the PowerPoint? Power ପଏଣ୍ଟରେ ଯୋଉ କଷ୍ଟମ୍ ସ୍ଲାଇଡ୍ ଶୋ ଥାଏ, ତାର ଆକ୍ଚୁଆଲି ଫଙ୍କସନଟା କ'ଣ? To create a different slide order for different audience, to print handouts, to hide all slides, to record narrations. 15 number question answer ସମସ୍ତେ ଦେବାକୁ ଟ୍ରାଏ କରିବେ। ୟେସ୍, ଆନ୍ସର ହେଉଛି A, to create a different slide order for different audiences. Okay, ଗୋଟେ ଡିଫରେଣ୍ଟ ସ୍ଲାଇଡ୍ ପିଲାମାନେ କ୍ରିଏଟ୍ କରିଥାଏ ଡିଫରେଣ୍ଟ ଡିଫରେଣ୍ଟ ଅଡ଼ିଏନ୍ସ ମାନେ। କଷ୍ଟମ୍ ସ୍ଲାଇଡ୍ ଶୋ ମାନେ ହିଁ ଏଇଆ। ସ୍ଲାଇଡ୍ ଶୋକୁ ଯଦି ଆମେ କଷ୍ଟମ୍ କରିବା, ତ ଏଇକୁ ହିଁ ୟୁଜ୍ କରିବା, ଏଇ ଫଙ୍କସନ୍କୁ ଆମେ ୟୁଜ୍ କରିବା। ଓକେ, ତାକୁ ଯଦି ୟୁଜ୍ କରିବା ଏଇଥିପାଇଁ ଯିବା। 15 ନମ୍ବର ଏ ହେଇଯାଇଛି ତମମାନଙ୍କର ଆନ୍ସର। ସମସ୍ତେ ଟିକେ ସେୟାର କର। ଆମେ 50% କ୍ୱେଶ୍ଚିନ୍କୁ ସଲ୍ଭ କରିସାରିଲେଣି, that is 15 by 30 କ୍ୱେଶ୍ଚିନ୍କୁ ଆମେ ସଲ୍ଭ କରିସାରିଲେଣି। ସମସ୍ତେ କ୍ଲାସେସ୍ର ଶେଷରେ ମୋତେ କମେଣ୍ଟରେ ଆନ୍ସର ଦେବେ, କାହାର 30 ମାର୍କରୁ କେତେଟା ରହୁଛି, କେତେ ମାର୍କ ରହୁଛି। ଓକେ, 16 ନମ୍ବର କ୍ୱେଶ୍ଚିନ୍କୁ ଯିବା। Which file format is used to save presentation as a video? ଗୋଟେ ଭିଡ଼ିଓରେ ପିଲାମାନେ ପ୍ରେଜେଣ୍ଟେସନ ଫର୍ମାଟରେ ସେଭ୍ କଲେ କୋଉ ଫର୍ମାଟଟା ପିଲାମାନେ ଆସିଥାଏ? Which file format to save a presentation as video? ପ୍ରେଜେଣ୍ଟେସନକୁ ଯଦି ଭିଡ଼ିଓ ଆକାରରେ ଆମେ ସେଭ୍ କରିବା, କୋଉ ଫାଇଲ୍ ଫର୍ମାଟଟା ପିଲାମାନେ ଆସିବେ? .M3, MP3, .WMV, .document X. Document X, JPG ପିଲାମାନେ ଆସିବନି ଏ ଫଟୋ ପାଇଁ ଆଉ ଡକୁମେଣ୍ଟ ପାଇଁ। ତ 16 ନମ୍ବର ଏ ବି ଭିତରେ ଆନ୍ସର ଅଛି ତମମାନଙ୍କର, ଟିକେ ଲୁଚିକିରି ଦିଅ ଆନ୍ସର। ୟେସ୍, MP3 ନୁହେଁ ପିଲେ, MP3 ମାନେ ତ ଅଡ଼ିଓ ପାଇଁ ପିଲାମାନେ ନା, MP3 audio ପାଇଁ। ତ ଆନ୍ସର କିଏ ହେଇଗଲା ଏଠି? ବି। ଡକୁମେଣ୍ଟ ପାଇଁ DOCX, photo ପାଇଁ JPEG, JPG ଥାଏ। ତ ଆନ୍ସର WMV ପିଲାମାନେ, ଯେଉଁଟାକି ଆମେ ଭିଡ଼ିଓ ପାଇଁ ମୁଭି ବୋଲି ଏଠି ସର୍ଟ ଫର୍ମ ଅଛି। ମୁଭି ପ୍ରେଜେଣ୍ଟେସନଟା ମୁଭିରେ ସେଭ୍ କରିବାକୁ ହେଲେ ତୁମକୁ .WMV option ଫର୍ମାଟରେ ଥାଏ। ତ 16 ନମ୍ବର ଏଠି ବି ହେଇସାରିଛି। 17 ନମ୍ବର କ୍ୱେଶ୍ଚିନ୍କୁ ଯିବା। The file system used in Windows 10. Windows 10 ରେ ପିଲାମାନେ କୋଉ ଫାଇଲ୍ ସିଷ୍ଟମ ଆମେ ୟୁଜ୍ କରିଥାଏ? ବହୁତ ହି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଆଉ ପିଲାମାନେ, ଇଏ କ୍ୱେଶ୍ଚିନ୍ କମ୍ପିଟେଟିଭରେ ତମମାନଙ୍କର ବି ଆସୁଛି। 17 ନମ୍ବର କମ୍ପିଟେଟିଭ ପାଇଁ ବି ବହୁତ ଇମ୍ପୋର୍ଟାଣ୍ଟ। EXT3, GFS, FAT ନା NT? Yes, answer ହେଉଛି ଡି। ଆନ୍ସର ହେଉଛି ଡି ତମମାନଙ୍କର 17 ନମ୍ବର NTFS ହେଉଛି ତମମାନଙ୍କ ରାଇଟ୍ ଆନ୍ସର, ଯୋଉଟାକି ୱିଣ୍ଡୋଜ 10 ଏବେ ଆମେ ୟୁଜ୍ କରିଥାଉ ଫାଇଲ୍ ସିଷ୍ଟମ ପାଇଁ। ଓକେ, ସମସ୍ତେ ମନେ ରଖିଥିବେ, 17 ନମ୍ବର ତମମାନଙ୍କର ଡି। 18 ନମ୍ବର କ୍ୱେଶ୍ଚିନ୍କୁ ଯିବା। ଇନ୍ ଡିଟେଲ ପିଲାମାନେ ତମକୁ ଜାଣିବାକୁ ହେଲେ ତମେ କ୍ଲାସେସରେ ପଢ଼ିବା ନିହାତି ଦରକାର, ଯେମିତିକି ଆର ଫୁଲ୍ ଫର୍ମ କ'ଣ, ଏ ଯେଉଁ 17 ନମ୍ବର କ୍ୱେଶ୍ଚିନ୍ ଫୁଲ୍ ଫର୍ମ କ'ଣ, ଆର ପ୍ରକୃତ ଡିଟେଲ NTFS କ'ଣ, ସବୁ ଡିଟେଲ ଜାଣିବା ପାଇଁ ତମମାନଙ୍କୁ କ୍ଲାସେସ୍ ପିଲାମାନେ କରିବାକୁ ପଡ଼ିବ। ତ କ୍ଲାସେସ୍ କରିବା ପାଇଁ ତମମାନଙ୍କର ତଳେ ନମ୍ବର ଅଛି, 79788 7978848130 ନମ୍ବରକୁ କଲ୍ କରି ତୁମେ ଡାଇରେକ୍ଟ କ୍ଲାସେସ୍ ବିଷୟରେ ବୁଝିପାରିବ ଆଉ ଗଭର୍ଣ୍ଣମେଣ୍ଟ ସାର୍ଟିଫିକେଟ୍ ନେଇପାରିବ ଓଡ଼ିଶା ଗଭର୍ଣ୍ଣମେଣ୍ଟର। What does GUI stands for? GUI ର ଷ୍ଟାଣ୍ଡ ଫୁଲ୍ ଫର୍ମ କ'ଣ ପିଲାମାନେ? ଆବ୍ରିଭିଏସନ୍ ଦେଇଛି, ଫୁଲ୍ ଫର୍ମ କ'ଣ ପିଲାମାନେ? ତମକୁ ଆନ୍ସର ଦିଅ। ଜେନେରାଲ ୟୁନିଟି ଇଣ୍ଟରଫେସ୍ ନାଇଁ ତ ପିଲାମାନେ, ଜେନେରାଲ କୋଉଠୁ ଆସିଲା? ଏଇଟା ତ ଗ୍ରାଫିକାଲ ପିଲାମାନେ। ୟେସ୍, ତ ଆନ୍ସର ସି ଡି ତ ଅଟୋମେଟିକ୍ କଟି ଯାଉଛି, କମନ ସେନ୍ସ ଲଗେଇଲେ ଆନ୍ସର କରିପାରୁଛୁ। ଆଚ୍ଛା, ଗ୍ରାଫିକାଲ ୟୁଜର ଇଣ୍ଟରଫେସ୍ ନା ଗ୍ରାଫିକାଲ ୟୁଟିଲିଟି ଇନପୁଟ? ଇନପୁଟ କୋଉଠି ଆସିଲା ପିଲାମାନେ? ଇଣ୍ଟରଫେସ୍ ଗୋଟେ ତ ଇନପୁଟରୁ ଆନ୍ସର ଆସିବ ନାହିଁ। ଆନ୍ସର ହେଉଛି ଏ, 18 number A, graphical user interface ତମାନଙ୍କର GUI ର ଫୁଲ୍ ଫର୍ମ। ଓକେ, GUI ର ତମେ ସମସ୍ତେ ଜାଣିଥିବ, ଏଇଟା କମ୍ପ୍ୟୁଟର ଭିତରେ ଥାଏ। ଓକେ, 19 ନମ୍ବର କ୍ୱେଶ୍ଚିନ୍କୁ ଦେଖ ସମସ୍ତେ। In Excel, the default number of worksheet in a new workbook is usually? Excel ରେ ପିଲାମାନେ ଗୋଟେ ଡିଫଲ୍ଟ ନମ୍ବର ୱାର୍କସିଟ୍ କଲେ ତମ ନ୍ୟୁ ୱାର୍କ ୟୁଜୁଆଲି କ'ଣ ଆମେ କରିଥାଏ ପିଲାମାନେ? 10 କେତେଟା ଥାଏ? କେତେଟା ଡିଫଲ୍ଟ ନମ୍ବର କେତେଟା ଥାଏ ଏକ୍ସେଲ? ଦେଖିଥିବ ସମସ୍ତେ, ୱାର୍କବୁକ୍ ଦେଖିଥିବ, ୱାର୍କସିଟ୍ ଦେଖିଥିବ କମ୍ପ୍ୟୁଟର, 1 2 3 worksheet 1। ତମେ ତାକୁ ରିନେମ୍ ବି କରିପାର। Yes or no? Yes, maximum ତିନିଟା ଥାଏ ପିଲାମାନେ, ମ୍ୟାକ୍ସିମମ୍ ତିନିଟା ଥାଏ। ତ default number of worksheet in new ୱାର୍କବୁକ୍ରେ ତମେ କେତେଟା କରିପାରିବ? ଡିଫଲ୍ଟ ବାଇ ଡିଫଲ୍ଟ ତିନିଟା ହିଁ ଥାଏ, ବାଇ ଡିଫଲ୍ଟ ତିନିଟା ହିଁ ଥାଏ। ତାପରେ ତମେ ତାକୁ ପ୍ଲସ୍ କରିକିରି କପି ପେଷ୍ଟ ମାରିକିରି କେତେ ତମ ମନ ଇଚ୍ଛା ଯେଟା ସିଟ୍ କରିପାରିବ, ବଟ୍ ନର୍ମାଲି ତମର ଡିଫଲ୍ଟରେ ତିନିଟା ଥାଏ। ତ ଆନ୍ସର 19 ନମ୍ବର ହେଉଛି କିଏ ନା ଡି। ବଢ଼ିଆ କ୍ୱେଶ୍ଚିନ୍ ପିଲାମାନେ, ବହୁତ କମନ ସେନ୍ସ କ୍ୱେଶ୍ଚିନ୍ ଏଇଟା ପିଲାମାନେ। ଓକେ, 20 ନମ୍ବର କ୍ୱେଶ୍ଚିନ୍କୁ ଯିବା ପିଲାମାନେ, କ'ଣ କହୁଛି ଦେଖିବା। Codes consisting of bars or line of varying width or length that are computer readable are known as? ତାଙ୍କ ଭିତରେ କୋଉଟା, କୋଉ କୋଡଟା? ASCII code, magnetic tape, bar code ନା OCR scanner? କୋଉ କୋଡକୁ ଆମେ ୟୁଜ୍ କରୁଛୁ ପିଲାମାନେ କମ୍ପ୍ୟୁଟର ରିଡେବଲ ରେ ୱିଡ୍ଥ ଆଉ ଲେନ୍ଥକୁ ଲାଇନରେ ଲାଇନ୍ ବାରରେ ଜାଣିବା ପାଇଁ କନସିଷ୍ଟିଂ ଯେ ରଖିଥାଏ? ୟେସ୍, ଆନ୍ସର ସି ହେଉଛି ବାର କୋଡ୍। ଏଇଟା ସମସ୍ତେ ଜାଣିଛନ୍ତି ପିଲାମାନେ, ଏଇଟା ହେଉଛି bar code. Bar code consisting of bar or line of varying width and length that are computer readable are known as. ଦେଖିଥିବ, ଏଇ ଯଦି କମ୍ପ୍ୟୁଟର ଏମିତି ରହୁଛି, ତ ଏଇ ସ୍ଲାଇଡ୍ରେ ଏପଟେ ତଳେ ଗୋଟେ ଥାଏ, ଏପଟେ ଗୋଟେ ଥାଏ। ତମେ ତାକୁ ତଳ ଉପର କରିକି ଏପଟ ସ୍ଲାଇଡ୍ ସେପଟ ସ୍ଲାଇଡ୍ ଏମିତି କରୁଥାଅ। ବହୁତ କମନ କ୍ୱେଶ୍ଚିନ୍ ପିଲାମାନେ, ବାର କୋଡ୍ ଥାଏ। ତ ଏକ 20 ନମ୍ବର ଏଠି ତମମାନଙ୍କର ହେଇଯାଇଛି ସି। ତ କ୍ଲାସେସ୍ ଯଦି ଭଲ ଲାଗୁଛି, ସମସ୍ତଙ୍କୁ ସେୟାର କର ଆଉ କ୍ଲାସେସ୍କୁ। ହଁ, ଆଉ ଯଦି ତମମାନେ ଜଏନ୍ କରିବାକୁ ଚାହୁଁଛ ପିଲାମାନେ, ଜୁନ୍ ସେସନ ଷ୍ଟାର୍ଟ ହେଇସାରିଛି, କାରଣ ଏପ୍ରିଲ ସେସନ ଆମମାନଙ୍କର ସରିଗଲା ପରେ ସେମାନଙ୍କର ସାର୍ଟିଫିକେଟ୍ ଆସି ସାରିଲାଣି। ଏପ୍ରିଲ, ମେ, ଜୁନ୍, ଜୁନ୍ରେ ସେମାନଙ୍କର ସାର୍ଟିଫିକେଟ୍ ପଳେଇ ଆସିଲାଣି, 3 ମାସ କୋର୍ସ ଯେଉଁମାନେ କରିଥିଲେ। ଆଉ ତୁମେମାନେ ବି ଗଭର୍ଣ୍ଣମେଣ୍ଟର ସାର୍ଟିଫିକେଟ୍ ଯଦି କରିବାକୁ ଚାହୁଁଛ, ଓଡ଼ିଶା ଗଭର୍ଣ୍ଣମେଣ୍ଟ ଅଣ୍ଡରରେ କମ୍ପ୍ୟୁଟର କୋର୍ସ କରିକି ତୁମମାନଙ୍କର ସ୍କିଲ୍ ସାର୍ଟିଫିକେଟ୍ ଜାଣିବାକୁ ଚାହୁଁଛ, OSCIT, OSCIT A, OSCIT A plus, ତ 7978848130 ନମ୍ବର ହଉ କିମ୍ବା 8018186999 ନମ୍ବର, ତୁମେ ହ୍ୱାଟ୍ସଆପ୍ କିମ୍ବା କଲ୍ କରିକିରି ଇନ୍ ଡିଟେଲ୍ ଜାଣିକିରି ତୁମେ କୋର୍ସରେ ଜଏନ୍ ହେଇକିରି ଗଭର୍ଣ୍ଣମେଣ୍ଟ କମ୍ପ୍ୟୁଟର ସାର୍ଟିଫିକେଟ୍ ପାଇପାରିବ। ତ ଯେଉଁମାନେ ନ ବି ଜାଣିଛ OSCIT କ'ଣ ପିଲାମାନେ, ତୁମମାନେ ମୋର ଆଉ ଏଇ ଚ୍ୟାନେଲରେ ତୁମମାନଙ୍କର ଭିଡ଼ିଓ ରହିଛି, ନୋଟିଫିକେସନ୍ ଭିଡ଼ିଓ ରହିଛି, OSCIT କ'ଣ, କେମିତି କୋର୍ସ କରିବ, ଇନ୍ ଡିଟେଲ୍ ତୁମମାନଙ୍କ ସହିତ ମୁଁ ଡିସ୍କସନ୍ କରିସାରିଛି। ଯେଉଁମାନେ ଜାଣିଛନ୍ତି, ସେମାନେ ଆଜି ସେମାନଙ୍କ ହାତରେ ଗଭର୍ଣ୍ଣମେଣ୍ଟର ସାର୍ଟିଫିକେଟ୍ ରହିସାରିଲାଣି। ଯିବା, going to the next question. ପରବର୍ତ୍ତୀ କ୍ୱେଶ୍ଚିନ୍କୁ ସମସ୍ତେ ଦେଖ। 21 କ୍ୱେଶ୍ଚିନ୍ ଦେଇଛି କ'ଣ ଦେଖ ସମସ୍ତେ quick. Which feature in MS Word lets you create a clickable table of content? Which feature, ୟାଙ୍କ ଭିତରୁ କୋଉ ଫିଚରଟା ପିଲାମାନେ MS Word to create a clickable table content, table content କୁ ତମକୁ ଡାଇରେକ୍ଟ ଦେଇଥାଏ ପିଲାମାନେ? Smart art, hyperlink, table of content ନା ବୁକ୍ ମାର୍କ? କୋଶ୍ଚିନ୍ରୁ ତମମାନଙ୍କୁ ଜଣା ପଡ଼ିଯାଉଛି ପିଲାମାନେ, କୋଶ୍ଚିନ୍ରୁ ଜଣା ପଡ଼ିଯାଉଛି। କ'ଣ ହେଇଯାଉଛି? ନିହାତି ଟେବୁଲ ଅଫ୍ କଣ୍ଟେଣ୍ଟ ପିଲାମାନେ କ୍ଲିକ୍ କରିବ। ଟେବୁଲ ଅଫ୍ କଣ୍ଟେଣ୍ଟକୁ କ୍ଲିକ୍ କଲେ ତମେ MS Word ହିଁ ସେଟା ଇନସର୍ଟ ହେଇଯିବ। ତ ଆନ୍ସର ବା କ୍ରିଏଟ୍ ହେଇଯିବ, ଇନସର୍ଟ ତ କ୍ରିଏଟ୍ ହେଇଯିବ। ତ 21 ତମମାନଙ୍କର ଏଠି ହେଇଯାଉଛି ସି ଏଠି ରାଇଟ୍ ଆନ୍ସର। ଓକେ, ତ ଯିବା, going to the next question. 22 number କ୍ୱେଶ୍ଚିନ୍କୁ ସମସ୍ତେ ଦେଖ। Which window feature allows switching between open app? ତାଙ୍କ ଭିତରୁ କୋଉ ୱିଣ୍ଡୋ ଫିଚର ପିଲାମାନେ ଗୋଟେ ଆପ୍ଲିକେସନକୁ ଓପନ୍ କରିବା ପାଇଁ ୟୁଜ୍ କରିଥାଏ ପିଲାମାନେ? ଗୋଟେ ଆପ୍ଲିକେସନକୁ ସୁଇଚିଂ କରିବା ପାଇଁ, ଅନ୍ ଥିବ ଅଫ୍ କରିବା, ଅଫ୍ ଥିବ ଅନ୍ କରିବା ପାଇଁ କୋଉଟା ଆମେ ୟୁଜ୍ କରୁଛୁ ପିଲା? Alt plus tab, Alt plus F4, Control plus Escape, Control plus tab. ଭଲ କ୍ୱେଶ୍ଚିନ୍ଟା, ବଢ଼ିଆ କ୍ୱେଶ୍ଚିନ୍ଟା। ୟେସ୍, ଅଫକୋର୍ସ ସୁଇଚିଂ କରିବ, ଓପନ୍ କରିବ, ଅଲ୍ଟ ପ୍ଲସ୍ ଟ୍ୟାବ୍ ମାରିବ। ଟ୍ୟାବ୍ ମାରିଲେ ତୁମ ନ୍ୟୁଟା ଓପନ୍ ହେବ ନା? ୟେସ୍, ଅଫକୋର୍ସ ଏ ହେଉଛି। ଏସ୍କେପ୍ କ'ଣ ପଛକୁ ଫେରିବ? ନାଇଁ ସାର୍, ଏସ୍କେପ୍ ପଛକୁ ଫେରିବ? ଅଲ୍ଟ ପ୍ଲସ୍ ଟ୍ୟାବ୍ ମାରିବ, କଣ୍ଟ୍ରୋଲ ପ୍ଲସ୍ ଟ୍ୟାବ୍ ମାରିବ ନାହିଁ। ମନେ ରଖିଦିଅ, କନଫ୍ୟୁଜନ କରିବା ପାଇଁ ଡି ଅପସନ୍ ଦିଆଯାଇଛି। ତ ଅଲ୍ଟ ପ୍ଲସ୍ ଟ୍ୟାବ୍ ମାରିବ, ଏ ତମମାନଙ୍କ ରାଇଟ୍ ଆନ୍ସର। ଯେଉଁମାନେ ଏ ଦଉଛ, ସମସ୍ତଙ୍କର ଠିକ୍ ଅଛି। ଓକେ, ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ୟେସ୍, 23 ନମ୍ବର କ୍ୱେଶ୍ଚିନ୍କୁ ସମସ୍ତେ ଦେଖ। Which of the following is used to design the layout of a slide? Common question, ପୁରା ଟଙ୍କିକିଆ କ୍ୱେଶ୍ଚିନ୍ ତମମାନଙ୍କ ପାଇଁ। ଆନ୍ସର ଦିଅ। Which of the following, ଏମାନଙ୍କ ଭିତରେ କୋଉଟା is used to design layout of slide? ସ୍ଲାଇଡ୍କୁ layout କରିବା ପାଇଁ କୋଉ ଫଙ୍କସନକୁ ଆମେ ୟୁଜ୍ କରୁଛେ? କୋଉଟା ୟୁଜ୍ କରୁଛେ? Slide master, normal view, slide show view, slide sorter view. Yes, କ'ଣ ହେଉଛି 23? ୟେସ୍, ସ୍ଲାଇଡ୍ ମାଷ୍ଟର ପିଲାମାନେ। କ'ଣ ୟୁଜ୍ କରିବା ଆମେ? ସ୍ଲାଇଡ୍ ମାଷ୍ଟରକୁ ୟୁଜ୍ କଲେ ଆମେ ଡିଜାଇନ୍ କରିପାରିବ, ଲେଆଉଟ୍କୁ ଡିଜାଇନ୍ କରିବା ପାଇଁ ଆସିଯିବ ଅଟୋମେଟିକ୍। ତ ଆନ୍ସର ହେଉଛି 23 ନମ୍ବର ତମମାନଙ୍କର ଏ, 23 ନମ୍ବର ଏ। ଚାଲ, 24 ନମ୍ବର କ୍ୱେଶ୍ଚିନ୍କୁ ଯିବା। MCQ ଆମେ ସଲ୍ଭ କରୁଛେ ଯେ OSCITର ପିଲାମାନେ କ୍ୱେଶ୍ଚିନ୍। ସମସ୍ତେ ଟ୍ରାଏ କରିବ 30କୁ 30 ରଖିବା ପାଇଁ। କମେଣ୍ଟ ବକ୍ସରେ ତ ମୁଁ ସମସ୍ତଙ୍କର ଦେଖିବି କମେଣ୍ଟ ପିଲାମାନେ, କେତେ ମାର୍କ ତମାନେ ରଖୁଛ। 24 କ୍ୱେଶ୍ଚିନ୍ ଆନ୍ସର ସମସ୍ତେ ଦେବାକୁ ଟ୍ରାଏ କର। What does the data validation tool do in Excel? What does the data validation tool do in Excel? Excel ରେ ପିଲାମାନେ ଡାଟା ଭ୍ୟାଲିଡେସନ ପାଇଁ ଆମେ କ'ଣ ୟୁଜ୍ କରିଥାଏ? Highlighted duplicates, copies data, prevents wrong data entry ନା adds formula? ବଢ଼ିଆ question 24। Yes, prevents wrong data ପିଲାମାନେ, ପ୍ରିଭେଣ୍ଟସ୍ ରଙ୍ଗ ଡାଟା। ଆମେ ରଙ୍ଗ ଡାଟାକୁ ଏଣ୍ଟ୍ରି କଲେ ପିଲାମାନେ ଡାଟା ଭ୍ୟାଲିଡେସନ ହେଇଥାଏ ଏକ୍ସେଲ ଯଦି ଆମେ ୟାକୁ ୟୁଜ୍ କରିବା। ଓକେ, ତ ଯିବା, 24 ନମ୍ବର ସି ହେଇଯାଇଛି ତମମାନଙ୍କ right answer. Going to the next question. 25 number କ୍ୱେଶ୍ଚିନ୍କୁ ସମସ୍ତେ ଚାଲ। Cloud computing provides access to resources via. ପିଲାମାନେ, କ୍ଲାଉଡ୍ କମ୍ପ୍ୟୁଟିଂ ତ ଏମାନେ ତୁମମାନଙ୍କର ମୋବାଇଲରେ ବି ଆସିଗଲାଣି। ତ କୁହ ସମସ୍ତେ, କ୍ଲାଉଡ୍ କମ୍ପ୍ୟୁଟିଂ କ'ଣ ଆମକୁ ଦେଇଥାଏ ପିଲାମାନେ? କୋଉ ରିସୋର୍ସ ପାଇଁ, ଭାୟା କୋଉ ରିସୋର୍ସ ଥ୍ରୁରୁ ଆସିଥାଏ ବୋଲି କୁହାଯାଉଛି? CDS, compact disc S ଯାହାକୁ ତମେ କହୁଛ, ଫ୍ଲଫି ଡିସ୍କ, ଲୋକାଲ ସର୍ଭର ନା ଇଣ୍ଟରନେଟ୍? ବହୁତ ସିମ୍ପଲ କ୍ୱେଶ୍ଚିନ୍ ପିଲାମାନେ, ବହୁତ ସିମ୍ପଲ କ୍ୱେଶ୍ଚିନ୍, ଆନ୍ସର ଦେବ ସବୁ ଟାଇମ୍। ୟେସ୍, ଅଫକୋର୍ସ ସିଡିରେ କାହିଁକି ଆସିବ? ଫ୍ଲଫି ଡିସ୍କରେ କାହିଁକି ଆସିବ? ଲୋକାଲ ସର୍ଭର ତ କଦାପି ଆସେ ନାହିଁ ପିଲାମାନେ, ଇଣ୍ଟରନେଟ୍ରେ ହିଁ କ୍ଲାଉଡ୍ ଥାଏ। Cloud computing provide access data କୋଉଥିରେ ନା ଇଣ୍ଟରନେଟ୍ ଥ୍ରୁରୁ ତମାନଙ୍କର ହିଁ ଆସିଥାଏ। ଓକେ, ତ ଆନ୍ସର ହେଉଛି ତମାନଙ୍କର ଏଠି ଡି। ଚଲ, ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। 25 ନମ୍ବର ତମାନଙ୍କର ସରିସାରିଛି। 25 ନମ୍ବର ଡି ପରେ ଆନ୍ସର ଆମେ ଯିବା ଏବେ ନେକ୍ସଟ 26 ନମ୍ବର କ୍ୱେଶ୍ଚିନ୍କୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି କ'ଣ ଦେଖ ସମସ୍ତେ। Which function is used to calculate the smallest value in range? Range ରେ ପିଲାମାନେ ସ୍ମଲେଷ୍ଟ ଭ୍ୟାଲୁକୁ କାଲକୁଲେଟ୍ କରିବା ପାଇଁ କୋଉ ଫର୍ମୁଲା ଆମେ ୟୁଜ୍ କରୁଛେ? କୋଉ ଫର୍ମୁଲା? ଜଲ୍ଦି। କ'ଣ ହେଉଛି ଆନ୍ସର ପାଇଲ? ଅଫକୋର୍ସ ଆନ୍ସର କିଏ? 26 ନମ୍ବର, ଭେରି ଗୁଡ୍। ଆନ୍ସର ହେଉଛି ସି ପିଲାମାନେ, ମିନ୍, MIN, MIN bracket entry କରିବ, ବ୍ରାକେଟ୍ କ୍ଲୋଜ୍ କରିବ, ବ୍ରାକେଟ୍ ଷ୍ଟାର୍ଟ, ବ୍ରାକେଟ୍ କ୍ଲୋଜ୍। ତ ଆନ୍ସର ହେଉଛି ସି। 26 ନମ୍ବର ଆନ୍ସର ତମମାନଙ୍କର ହେଉଛି ଏଠି ସି। ଓକେ, ଚାଲ 27 ନମ୍ବର କ୍ୱେଶ୍ଚିନ୍କୁ ଚାଲ। ଦେଇଛି, which of these is good email etiquette?
Which of these, ଏମାନଙ୍କ ଭିତରୁ କୋଉଟା ଗୁଡ୍ ଇମେଲ୍ ଏଟିକ୍ୟୁଟ୍ ପିଲାମାନେ? କୋଉଟା ତମେ ନିଶ୍ଚିତ ମେଲ୍ ଫେଲ୍ କରୁଥିବ, ଜାଣିଥିବ। Using all caps in subject line, sending blank emails, writing clearly and politely, ignoring greetings. କ'ଣ ହବ ରାଇଟ୍ ଆନ୍ସର ପିଲାମାନେ? 27 ନମ୍ବର କ୍ୱେଶ୍ଚିନ୍ ଆନ୍ସର କ'ଣ ହବ? ଓବିୟସଲି ପିଲାମାନେ, ଗୁଡ୍ ଇମେଲ୍ ଏଟିକ୍ୟୁଟ୍ ମାନେ ତମେ କ୍ଲିୟରଲି ରାଇଟିଂ କରିଥିବା ଦରକାର ଆଣ୍ଡ ପୋଲାଇଟଲି ଲେଖିଥିବା ଦରକାର, ଭଦ୍ରାମିରେ ଲେଖିଥିବା ଦରକାର, ନହେଲେ ହେଇପାରିବ ନାହିଁ। ତ 27 ନମ୍ବର ଆନ୍ସର କ'ଣ ହେଉଛି ଏଠି ପିଲାମାନେ? Writing clearly and politely. Clearly ପିଲାମାନେ ରାଇଟ୍ କରିବ ଆଣ୍ଡ ପୋଲାଇଟଲି ନର୍ମାଲି ପିଲାମାନେ ଲେଖିବ। ଓକେ, ଏଟା କମନ ସେନ୍ସ ପିଲାମାନେ। 27 ନମ୍ବର ସି ହେଇଛି ତମମାନଙ୍କର ଏଠି ରାଇଟ୍ ଆନ୍ସର। ଓକେ, ସମସ୍ତେ ସବସ୍କ୍ରାଇବ କରି କ୍ଲାସେସକୁ ଆଗକୁ ନେଉଥାନ୍ତୁ। ଆମେ 28 ନମ୍ବର କ୍ୱେଶ୍ଚିନ୍କୁ ଯିବା ଏଠି। Which view is used to see all slides as thumbnail? ଆମ ଭିତରେ which view is used to see all slide as thumbnail? Thumbnail ହିସାବରେ ଆମେ ସବୁ ସ୍ଲାଇଡ୍ ଦେଖିପାରିବା, କୋଉଟାକୁ ଆମେ ୟୁଜ୍ କଲେ ପିଲାମାନେ? ଆମେ ତମେ ନର୍ମାଲି ଜାଣିଥିବ ଥମ୍ବନେଲ୍ କ'ଣ। ତମେ ଏବେ ଯେଉଁ କ୍ଲାସ୍ କରୁଛ, ହଠାତ୍ ଦେଖୁଛ, ଫାଷ୍ଟ ଭିଡ଼ିଓ ଦେଖୁଥିବ, ଉପରେ ଲେଖା ହେଇଥିବ ସେସନ୍ 3 OSCIT, ହଁ, ଫଟୋ ମୋର ଥିବ, ଲେଖା ହେଇଥିବ। ତାହେଲେ ସବୁ ସ୍ଲାଇଡ୍କୁ ଥମ୍ବନେଲ୍ ହିସାବରେ ଦେଖିବା ପାଇଁ ଆମେ କ'ଣ ୟୁଜ୍ କରୁଛେ? 28 ନମ୍ବର କ୍ୱେଶ୍ଚିନ୍ ଆନ୍ସର ସମସ୍ତଙ୍କୁ ଟ୍ରାଏ କର। ସବୁ ଯାକ ଏକାଥରେ ଦେଖିବ ମାନେ ତ ଛୋଟିଆ କରିବାକୁ ପଡ଼ିବ ନିହାତି ପିଲାମାନେ। ସ୍ଲାଇଡ୍ ସର୍ଟର ଭ୍ୟୁ କ'ଣ ୟୁଜ୍ କରିବ? ସ୍ଲାଇଡ୍ ସର୍ଟର ଭ୍ୟୁ ୟୁଜ୍ କଲେ ସବୁ ସ୍ଲାଇଡ୍ ଥମ୍ବନେଲ୍ ଆକାରରେ ଦେଖାଯିବ। ଦେଖିଥିବ ତ ତମେ ପିପିଟି କରୁଥିବ, ଲେଫ୍ଟ ସାଇଡ୍କୁ ଅନେଇଲେ ତ ଜାଣିପାରିବ, ସବୁ ଯାକ ଦେଖାଯାଉଥିବ। ତ ଆନ୍ସର 28 ନମ୍ବର ହେଉଛି ବି। ଓକେ, 29 ନମ୍ବର କ୍ୱେଶ୍ଚିନ୍କୁ ଯିବା ସମସ୍ତେ ପିଲାମାନେ। In MS Word, which option allows you to break text and continue in the next column? ଏଟା ମୁଁ କରିଥିଲି ତମମାନଙ୍କର ସେସନ୍ 1ରେ ବୋଧେ ସାୟଦ କ୍ୱେଶ୍ଚିନ୍ ଥିଲା, ତ ସେସନ୍ 3ରେ ରିପିଟ୍ ହେଲା। ତ ସମସ୍ତେ I Hope answer ଆର ଦେଇପାରିବେ। ୟେସ୍, ଅଲରେଡ଼ି ବ୍ରେକ୍ କରିବ ମାନେ ତମେ ଅଲରେଡ଼ି ବ୍ରେକ୍ ମାରିବାକୁ ପଡ଼ିବ, ନେକ୍ସଟ କଲମକୁ ଯିବା ପରେ ତ ବ୍ରେକ୍ ମାରିବାକୁ ପଡ଼ିବ। ଓକେ, ତ 30 ନମ୍ବର କ୍ୱେଶ୍ଚିନ୍କୁ ଯିବା। ଆନ୍ସର 29 ନମ୍ବର ହେଇଯାଇଛି ବି। 29 ନମ୍ବର ତମର କ'ଣ ହେଲା ଆନ୍ସର ପିଲାମାନେ? ହଁ, ଏ ହେଇଗଲା, ସରି, ଏ ହେଇଗଲା। ତ ବି କି ଯିବ। What is the full form of USB? ପିଲାମାନେ, ବହୁତ କମନ କ୍ୱେଶ୍ଚିନ୍, ଷ୍ଟାଣ୍ଡାର୍ଡ 3 4 ପିଲାମାନେ କହିଲା ବେଳେ ଆନ୍ସର ଏଇଟା ତମମାନଙ୍କର question. Unique system bus, unique serial bus, universal serial bus ନା ୟୁନିଭର୍ସାଲ ସିଷ୍ଟମ ବସ୍? ପିଲାମାନେ, ସିଷ୍ଟମ ତ ୱାର୍ଡ ନାହିଁ ପିଲାମାନେ, ନାଇଁ। ୟେସ୍, ୟୁନିଭର୍ସାଲ ଅଛି, ୟୁନିକ୍ ତ ନାହିଁ। ଆନ୍ସର ହେଇଗଲା ସି, ୟୁନିଭର୍ସାଲ ସିରିଏଲ ବସ୍। ଏଟା ପିଲାମାନେ କ'ଣ? USB ନାଇଁ, ୟୁନିଭର୍ସାଲ ସିରିଏଲ ବସ୍। ଦେଖିଥିବ, ମୁଁ ଏଇଠି ତମମାନଙ୍କର ଡିଜିଟାଲ ପେନ୍ ୟୁଜ୍ କରୁଛି, ତ USB connect କରିଛି ଆ ଦେହରେ ତମମାନଙ୍କର। ଓକେ, ଆନ୍ସର ହେଉଛି 30 ନମ୍ବର ସି। ତ ଇଏ ଥିଲା ସେସନ୍ 3ର ପୁରା 30ଟି କୋଶ୍ଚିନ୍। ମୋତେ I Hope ସମସ୍ତଙ୍କୁ କୋଶ୍ଚିନ୍ ଆଣ୍ଡ କ୍ଲାସେସ୍ ଭଲ ଲାଗିଥିବ। ତମମାନଙ୍କର ଆନ୍ସର ସବୁ ଯାକ ଯାହାର ଯେତେ ମାର୍କ ରହିଲା, ସମସ୍ତେ ମୋତେ କମେଣ୍ଟ ବକ୍ସରେ ଆନ୍ସର ଦେବ, କାହାର କେତେ ରହିଲା। ହଁ, ଆଉ ଗୋଟେ ବିଗ୍ ନ୍ୟୁଜ୍ ପିଲାମାନେ, ସମସ୍ତେ ସାର୍ଟିଫିକେଟ୍ ପାଇସାରିଲାଣି। ଯେଉଁ ପିଲାମାନେ ରହିଚାରିଛ, ତମମାନଙ୍କର କ୍ଲାସେସ୍ କରିନାହ, ତମେ ଯେଉଁଠି ବି ଥାଅ ପିଲାମାନେ, ପିରାମିଡ୍ କ୍ଲାସେସ୍ ଯେଉଁ ତମମାନଙ୍କର କ'ଣ SST ପ୍ରୋରେ ତମମାନେ ଜଏନ୍ କରିପାରିବ। ତ ଏଇ ନମ୍ବରକୁ କଲ୍ କରିପାରିବ, 7978848130 ନମ୍ବରକୁ କଲ୍ କରିକିରି। ହଁ, ଆଉ ଗୋଟେ କଥା, ଯେଉଁମାନଙ୍କ ପାଖରେ କମ୍ପ୍ୟୁଟର ନାହିଁ, କମ୍ପ୍ୟୁଟର ସହିତ ଯଦି କ୍ଲାସେସ୍ ତମମାନଙ୍କର ଜଏନ୍ କରିବାକୁ ଚାହୁଁଛ, ତ OSCIT ତମମାନଙ୍କର କୋର୍ସ ଫ୍ରି ରହିବ। ଓନ୍ଲି 14,999ରେ ତମମାନଙ୍କର ଗୋଟେ କମ୍ପ୍ୟୁଟର, ଫୁଲି କମ୍ପ୍ୟୁଟର ପିଲାମାନେ, ଫିଚର ସେଠି ଲେଖା ହେଇଯାଇଛି, ଫୁଲି କମ୍ପ୍ୟୁଟର 1 ଇୟର ୱାରେଣ୍ଟି ସହିତ ତମମାନଙ୍କର କୋର୍ସେସ୍ ପିଲାମାନେ ଫ୍ରି ରହିଛି। ତମେ ନେଇପାରିବ ଏଇଟାକୁ, ମାନେ କମ୍ପ୍ୟୁଟର ସହିତ କୋର୍ସେସ୍ ପିଲାମାନେ ଫ୍ରି। କମ୍ପ୍ୟୁଟରଟା ଭାବିନା ଆମେ ରିଟର୍ନ କରିଦେବୁ, ନାହିଁ, ତମମାନଙ୍କୁ ଟୋଟାଲ ଦିଆହେଇଯିବ। ବର୍ତ୍ତମାନ ସୁଦ୍ଧା ପିଲାମାନେ 40ରୁ ଉର୍ଦ୍ଧ୍ୱ ପିଲାମାନଙ୍କ ସହିତ ଯୋଡ଼ି ହେଇସାରିଲେଣି। କମ୍ପ୍ୟୁଟର ମାଧ୍ୟମରେ ବି ଘରେ ଥାଇକିରି ବି କ୍ଲାସେସ୍ କରିକି ତମେ ନେଇପାରିବ। 7978848130 କିମ୍ବା 8018186999 ନମ୍ବରକୁ କଲ୍ କିମ୍ବା ହ୍ୱାଟ୍ସଆପ୍ କରି। ତ I Hope ସମସ୍ତଙ୍କୁ କ୍ଲାସେସ୍ ଭଲ ଲାଗିଥିବ। ତ thank you to all ସମସ୍ତଙ୍କୁ ମୋ ସହିତ ଯୋଡ଼ି ହେଇଥିବାରୁ। ଆଉ କ୍ଲାସେସ୍କୁ ସମସ୍ତେ ସବସ୍କ୍ରାଇବ୍ କରିକିରି ଆଣ୍ଡ ଲାଇକ୍ କରିକିରି ସେୟାର କରିବେ। Thank you to all ସମସ୍ତଙ୍କୁ ପିଲାମାନେ।